ମାୟା ଭୁଲିଗଲେ, ମନ ଇଚ୍ଛା ନାଦି ଦେଇଗଲେ। ଏ କି ଭିଲେନଗିରି, କେଉଁଠୁ ପାଇଲେ ସାହସ? ଯିଏ ଯେମିତି ପାରିଲେ ମନ ଇଚ୍ଛା ସେକି ଦେଇଗଲେ। ଆଇନ ହାତକୁ ନେଲେ, ଲୋକଙ୍କୁ ମାରି ରକ୍ତାକ୍ତ କରିଦେଲେ। ରୁହ ରୁହ, ମୋ କଥା ଟିକେ ଶୁଣ କହି ଚିତ୍କାର କରୁଥିଲେ ବ୍ୟକ୍ତି। ଏତେ ମାଡ଼ ମାରିଲେ ମୁଁ ଆଉ ବଞ୍ଚିବିନି ବୋଲି କହୁଥିଲେ। ହେଲେ ନା ତାଙ୍କୁ କେହି ଶୁଣିଲେ ନା ତାଙ୍କ କଥା କେହି ବୁଝିଲେ। ପିଚ୍ ରାସ୍ତାରେ ଖାଲି ଗାଲକୁ ଗାଲ ବାଜୁଥିଲା ଚାପୁଡ଼ା। ଇଏ ଏପଟୁ ଚାପୁଡ଼ା ମାରୁଥିଲା ତ ସିଏ ସେପଟୁ, ଆଉ ଇଏ ଭାଇ ଜଣକ ତ ମନ ଇଚ୍ଛା ପିଠିକୁ ଥୋଇ ଦେଇ ଯାଉଥିଲେ। ବିଚରା ଲୋକଟାକୁ 5-6 ଜଣ ମିଶି ମନ ଇଚ୍ଛା ମଝି ରାସ୍ତାରେ ନିର୍ଘାନ୍ତିଆ ମାଡ଼ ମାରି ଚାଲିଲେ। ଆଉ ଏପଟେ ଦେଖନ୍ତୁ କିଭଳି ଦେଖଣାହାରି ପାଲଟିଛନ୍ତି ଉପସ୍ଥିତ ଶହ ଶହ ବ୍ୟକ୍ତି। ମାଡ଼ ଖାଉଥିଲେ ଯୁବକ, ହେଲେ ତାଙ୍କୁ ବଞ୍ଚାଇବାକୁ କେହି ଆସୁନଥିଲେ। ମାଡ଼ ଏତେ ଭୟଙ୍କର ହେଉଥିଲା ଯେ ବାପଲୋ ବୋଉଲୋ କହି ତଣ୍ଟି ଶୁଖିଯାଉଥିଲା। ଏବେ ଆପଣ ନିଶ୍ଚୟ ଭାବୁଥିବେ ଏ ବାବୁ ଜଣକ କିଏ, ୟାଙ୍କୁ ଏମିତି କାହିଁକି ମନ ଇଚ୍ଛା ପିଟି ଚାଲିଛନ୍ତି ଲୋକେ। ଦର୍ଶକ ବନ୍ଧୁ, ପୁରା ଘଟଣା ବିଷୟରେ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାଲେଶ୍ୱର ଜିଲ୍ଲା ଜାଲଦା ଗ୍ରାମର ପ୍ରଭାକର ମଲ୍ଲିକ ବାଇକ୍ରେ ରଞ୍ଜନ ମଲ୍ଲିକଙ୍କ ସହ ଉଦଳା ବାରିପଦା ରାସ୍ତାରେ ଯାଉଥିଲେ। ଘରେ ନାତି ଅନାଇ ବସିଛି, ଜେଜେ ଆସିବେ ସିଙ୍ଗଡ଼ା ଆଣିବେ। ବଜାରରୁ ସିଙ୍ଗଡ଼ା ଧରି ଘରକୁ ଆସୁଥିଲେ ପ୍ରଭାକର। ଆଉ ଏତିକି ବେଳେ ଉଦଳା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଗାଡ଼ିରେ ପ୍ରଭାକରଙ୍କ ଗାଡ଼ି ସାମାନ୍ୟ ବାଜିଗଲା। ବାସ୍, ଏଇଠି ସରିଲା କଥା। ବାଜି ଯାଇଥିବା ଗାଡ଼ିର ଯୁବକ ଏବଂ ତାଙ୍କର 5ରୁ ଅଧିକ ସହଯୋଗୀ ଅଚାନକ ଭାବେ ଏକଜୁଟ ହୋଇ ପ୍ରଭାକରଙ୍କୁ ନିର୍ଘାତ ମାଡ଼ ମାରିଲେ। ଶୁଣନ୍ତୁ କଣ ଥିଲା ପୁରା ଘଟଣା।
ଆମେ ଆସୁଥିଲେ ଯିବା କଥା ଟଣକା ସାହି। ଆମେ ଆସିଲା ବେଳକୁ ଗୋଟେ ବାଇପାସ୍ର ଯେଉଁ ଏପଟର ବାଁ ପଟର ଗାଡ଼ି ଥିଲା, ତାପରେ ଆମେ ଡାହାଣ ପଟକୁ କାଟିଲେ। ଗୋଟେ କରି କ୍ରସିଂର ପଳେଇଲା ପରେ ବ୍ରେକ୍ଟା ଟିକେ କମ୍ ଥିଲା, ଜଣଙ୍କ ଗାଡ଼ି ଭିତରକୁ ଯାଇକି ଧୀରିକି ଧକ୍କା ଗଳିଗଲା, ଆଉ କିଛି ନାହିଁ। ତାପରେ ସେମାନେ ଉଠିକି ଆସିକି ଆମକୁ ପିଟିଲେ, 6-7 ଜଣ ଖଣ୍ଡେ ପିଟିଛନ୍ତି। ଆଉ ଦେଖନ୍ତୁ ମୋ ମୁହଁଟାକୁ ଦେଖନ୍ତୁ ଯେ କେରକୁ ପିଟିଲେ ବୋଲି, ଆଉ ମୁଁ କହିମି ନା କେରକୁ ପିଟିଲେ ବୋଲି। ହଁ, ମୋ ନାତି ପାଇଁ ସିଙ୍ଗଡ଼ା ପକୁଡ଼ି ଘିନିକି ଆସିছে ଘରକୁ ନେଇକି ଯିବି ବୋଲି ପିଟିକି ମୋତେ ଅବସ୍ଥା କରିଛନ୍ତି।
ଶୁଣିଲେ ତ, ସାମାନ୍ୟ ଗାଡ଼ି ବାଜିଯିବାରୁ କେମିତି ଘଟିଲା ତୁମୁଳ କାଣ୍ଡ। ମାଡ଼ ଏତେ ମାରିଲେ ଯେ ଶେଷରେ ପ୍ରଭାକର ଓ ରଞ୍ଜନ ଗୁରୁତର ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହେଲେ। ଅପରପକ୍ଷରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ଆଗରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ଗୋଷ୍ଠୀ। ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ପୋଲିସ କିମ୍ବା ମାଡ଼ ମାରିଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।